ମୋ ନାଁ ହିମାଂଶୁ ଶେଖର ସିଂ ଆଉ ମୁଁ ଭଦ୍ରକ କଲେଜରେ ପଢ଼େ। ମୋ ଘର ଚରମ୍ପା। ଆଉ ଆମେ ଏଇ ଯେଉଁ ଆଜି କଲେଜ ସାରିକି ବାଲିଯାତ୍ରା ବୁଲିବାକୁ ଏମିତି ଇଚ୍ଛା ହେଲା, ତ ଏମାନେ ମୋ ସାଙ୍ଗ, ତ ଏଥିରୁ କଲେଜ ସାରିକି ଆମେ ପଳେଇ ଆସିଲୁ ବୁଲିବାକୁ। ଆଉ ଏଇଟା ବାଲିଯାତ୍ରା ଆକ୍ଚୁଆଲି ମୁଁ ଜାଣିଛି କି ବହୁତ ବର୍ଷ ହେଲା ଏଇଟା ହେଇ ଆସୁଛି। ବାକି ଯେହେତୁ ମୁଁ ଭଦ୍ରକରେ ଏମିତି ଭଦ୍ରକ କଲେଜରେ ଆସିଛି ଡିଗ୍ରୀ କରିବା ପାଇଁ, ମୁଁ ଆଗରୁ କରୋନା ଯୋଗୁଁ ବନ୍ଦ ବାନ୍ଦ ସବୁ ଥିଲା, ତ ଏବେ ପ୍ରଥମ ଥର ଆମେ ଆସିଛୁ, ଆଗରୁ କେବେ ଆସିନଥିଲୁ। ବାକି ବହୁତ ସାରା, ହଁ, ବୁଲିବା ପାଇଁ ବହୁତ ସାରା ଜିନିଷ ଅଛି। ଆମେ ଏଠି ଖାଇବା ଦୋକାନ ବି ବହୁତ ଅଛି। ଯେତେବେଳେ ଆମେ ଭିତରକୁ ପଶିଲୁ, ସେଇ ଟାଇମ୍ର ମେଢ଼ ବି ବହୁତ ଭଲସେ ଅଛି। ଆଉ ପ୍ରଥମେ ପୁଲ ପାରିଲା ପରେ ଯେତିକି ସବୁ ଯାହା ବି ଜିନିଷ ପଡ଼ିଛି, ବହୁତ ଭଲ ଲାଗୁଛି।
ମୋ ନାଁ ଲଳିତ ମୋହନ ଦେ। ଆମ ଘର ଏ ବାଉଦପୁରରେ। ମୁଁ ଏ ସଂସ୍ଥା ସହିତ ମୂଳରୁ ଜଡ଼ିତ। 1956 ମସିହାରୁ ଆମର ହେଲାଣି ଏ ଅନୁଷ୍ଠାନ। ଏଇ ଶାଳ ନଦୀ କୂଳରେ ଆମର ଏଇ ଅନୁଷ୍ଠାନ 1956 ମସିହାରୁ ହେଲାଣି। ଆଉ ଆରମ୍ଭରୁ ମୁଁ ସେଇଠି ଅଛି। ମୋର ସେତେବେଳେ 9 ବର୍ଷ, ସେଇ ସମୟରେ ମୁଁ ଏଠି ଅଛି। ଆମର ଯେ ସିନିୟର ମାନେ ବହୁତ କଷ୍ଟରେ ଅନୁଷ୍ଠାନକୁ କରିଛନ୍ତି। ଗାଁରେ ଲୋକଙ୍କୁ ନେଇକରି ତାଙ୍କ ସହଯୋଗରେ, ସାହାଯ୍ୟରେ ଏସବୁ ଅନୁଷ୍ଠାନ ଏପର୍ଯ୍ୟନ୍ତ ବଢ଼ି ଆସିଛି। ଆଉ ଏଠି ଆମର ତ ଆଗରୁ ନଈ ବାଲି ଭିତରେ ହେଉଥିଲା। ଏବେ ସବୁ ପୋତାପୋତି କରି ମନ୍ଦିର ତାପରେ ପରେ ଧୀରେ ଧୀରେ ମନ୍ଦିର ହେଇଛି। ଆମରି ମାନଙ୍କ ଇଏରେ ନିଜେ ନିଜେ ବୋହିକିରି ସବୁ କରିଛୁ। ଏଇରକମ ଭାବରେ ଚାଲି ଆସିଛି ଏପର୍ଯ୍ୟନ୍ତ। ଆଜିକି ମଝିରେ ଆମର 2006 ମସିହାରେ ଏହାର ଗୋଲ୍ଡେନ୍ ଜୁବୁଲି ହେଇଥିଲା, ସୁବର୍ଣ୍ଣ ଜୟନ୍ତୀ ପାଳନ କରାହେଇଥିଲା। ତାପରେ ସେ ପରଠାରୁ ଏପର୍ଯ୍ୟନ୍ତ ଚାଲିଛି ଏଇ ଆମର ଏ ଲୋକାଲ ଏଇଠିକା ଲୋକମାନଙ୍କୁ ନେଇକରି। ଆଉ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। ଆମର ତ ପାରମିସନ୍ କାହାରି ନଥିଲା, ଆମର ବି ନଥିଲା। ତା ତୃତୀୟ ବର୍ଷ ବୋଧେ ଆମର ଖାଲି ସାମାନ୍ୟ ଭାବରେ ଗଲା ଏଇ ଲାଷ୍ଟ ଇୟର୍ ଆମେ ଏଇଠି ବସିକିରି କିଛି କିଛି କେବଳ ମେଲୋଡ଼ି ଇଏ କରି ଏଟାକୁ ବଞ୍ଚେଇକି ରଖିଛୁ। ଏଇଠିକା ସାଧାରଣ ଜନସାଧାରଣମାନଙ୍କ ପାଖରୁ ଆମେ କିଛି ଚାନ୍ଦା ଆଦାୟ କରିକି କରୁ। ହେଲେ ୟାର କିଛି ଫିକ୍ସড ଆଉ ଏମାଉଣ୍ଟ ନାହିଁ। ତାଇ ଆମାଉଣ୍ଟକୁ ନେଇକରି ଆମେ ଆମର ଚଲେଇଛୁ ଏପର୍ଯ୍ୟନ୍ତ। ବହୁତ ବାଧାବିଘ୍ନ ଭିତରେ ତ ଆମେ ଯାଉଛୁ। 1971 ମସିହା ବନ୍ୟା, 99 ମସିହା ବନ୍ୟା, 71 ମସିହା ବାତ୍ୟା, ଏ ସବୁଥିରେ ବଞ୍ଚିକି ରହିଛି। ଇଏ ଠାକୁରଙ୍କ ଦୟାରୁ ଆମର ଚାଲିଛି, କିଛି ଅସୁବିଧା ନାହିଁ। ଏଇ ତ ତିନିଥର ମାନେ ଅପେରା ହୁଏ, 7 ଦିନ, 7 ଦିନ, 6-7 ଦିନ ଆମର ଅନୁଷ୍ଠାନ ହୁଏ। ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ହୁଏ। ମେଲୋଡ଼ି ହେଲା, ପାଲା ହେଲା, ଦାସକାଠିଆ ହେଲା, ଏସବୁ ହୁଏ। ଠାକୁରଙ୍କ ଇଚ୍ଛାରେ ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି। ଆଉ
ପରିଚୟ ପ୍ରଦୀପ କୁମାର ଦାସ, ବାଉଦପୁର ଆଉ ମହାବୀର ଚାଟ। ଆଉ ଆଜ୍ଞା, ଆମେ ଏଇଭଳିଆ 20 ବର୍ଷ 25 ବର୍ଷ ହେଲା ଆସୁଛୁ ଏଠିକି। ବେପାର ଏଇ କରୋନା ପାଇଁ ତ 2-3 ବର୍ଷ ହେଲା କିଛି ବନ୍ଦ ଥିଲା ସବୁ। ଆଉ ବେପାର ସେଇଭଳିଆ ବି ଏଠି ସୁବିଧା ହୁଏନି। ଆଉ 7 ଦିନ ଧରି ମେଳା ଲାଗେ, ଆଉ ଏଇଭଳିଆ ଚାଲିଛି। ଆଉ